ବିଜୟ କାମନା କରି ସାରା ଭାରତ ଚାଲିଛି ପୂଜାର୍ଚ୍ଚନା ଏବଂ ଶୁଭେଚ୍ଛା ଜ୍ଞାପନ। ସେହି କ୍ରମରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ମଧ୍ୟ ପୂଜାର୍ଚ୍ଚନା ଏବଂ ଦୀପଦାନ କରାଯାଇଥିଲା। ପ୍ରତିକ୍ରିୟା ନେବା, ସେମାନେ ରହିଛନ୍ତି ଭାରତୀୟ ଟିମ୍ର କୁ ସେମାନେ ଶୁଭେଚ୍ଛା ଜଣାଉଛନ୍ତି, ଉତ୍ସାହ ବଢ଼ାଉଛନ୍ତି। ସମସ୍ତଙ୍କ ମନରେ ଆଜି ଉତ୍ସାହ ଏବଂ ଉଦ୍ଦୀପନା। କ'ଣ କହିବେ, ଆଧ୍ୟାତ୍ମିକ ଶକ୍ତିର ମଧ୍ୟ ପ୍ରଭାବ ରହିଥାଏ, ସେଇଥିପାଇଁ ସାରା ଭାରତବର୍ଷ ପୂଜାର୍ଚ୍ଚନା ହୋମ ଯଜ୍ଞ ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତବର୍ଷରେ ଯେଉଁ ସନାତନୀ ଧର୍ମ ରହିଛି, ଆମେ ପ୍ରତ୍ୟେକ ଜିନିଷରେ ଧର୍ମ ଉପରେ ବିଶ୍ୱାସ କରିଥାଉ, ଭଗବାନଙ୍କ ଉପରେ ଆମର ଭରସା ରହିଥାଏ। ତେଣୁ ଜୀବନର ପ୍ରତ୍ୟେକ ଘଟଣାବଳୀକୁ ଆମେ ଭଗବାନଙ୍କୁ ସମର୍ପଣ କରିଥାଉ ଏବଂ ଭଗବାନଙ୍କୁ ପ୍ରାର୍ଥନା କରିଥାଉ ଯେ ଆମକୁ ଶକ୍ତି ଦିଅନ୍ତୁ, ମାନସିକ ଶାରୀରିକ ଶକ୍ତି ଦିଅନ୍ତୁ, ଆମେ ସେଥିରେ ସଫଳତା ପାଇବୁ ବୋଲିକିରି। ଆଜି ତ ନିଶ୍ଚିତ ଭାବରେ ଗୋଟେ ଗର୍ବ ଗୌରବର ବିଷୟ ପାଇଁ ମୋତେ ଲାଗୁଛି ଗୋଟେ ସପ୍ତାହରେ ଏଟା ବୋଧେ ଭାରତବର୍ଷରେ କ'ଣ ସମଗ୍ର ବିଶ୍ୱରେ ଦ୍ୱିତୀୟ ଦୀପାବଳି ପାଳନ କରିବେ ଲୋକ। କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ରହୁଥିବା ଭାରତବାସୀମାନେ, ପ୍ରବାସୀ ଭାରତୀୟମାନେ ଆଜି ସନ୍ଧ୍ୟାରେ କ୍ରିକେଟ ମ୍ୟାଚ୍ ଭାରତ ଜିତିଲା ପରେ ନିଶ୍ଚିତ ଭାବରେ ଦ୍ୱିତୀୟ ଦୀପାବଳି ସାରା ବିଶ୍ୱ ଦେଖିବ ନିଶ୍ଚିତ ଭାବରେ ଏଥିରେ।
ସମଲେଇ ମନ୍ଦିର ପୂଜକ ଅଛନ୍ତି, କ'ଣ କହିବେ ଆଜ୍ଞା?
ମୁଁ ତ ବହୁତ ଆଶା ଅଛି କି ଆମେ ସକାଳୁ ବି ମଙ୍ଗଳ ଆଳତି କରିଥିଲା ବେଳେ ମୁଁ ନିଜେ ମାଆଙ୍କୁ ମାଗିଥିଲି କି ଆଜି ଭାରତ ଜିତୁ ବୋଲି। ଆଉ ବହୁତ ଆଜି ଆଶା ଅଛି ଆଉ ଶୁଭମ ଗିଲ୍ ହୋମ୍ ଗ୍ରାଉଣ୍ଡ ଆଉ ତାଙ୍କର ଆଉ ବିରାଟ କୋହଲି ଉପରେ ପୁରା ମୋର ପ୍ରାୟ ଅଛି ଆଉ ତାଙ୍କୁ ବହୁତ ବଡ଼ ସ୍କୋର କରିବେ ବୋଲି।
ସମସ୍ତେ ଭାବଗତ ଭାବେ ଆଜି ଜଡ଼ିତ ଭାରତର ବିଜୟ କାମନା କରିକି, କେତେ ଉତ୍ସାହ ରହିଛି ଆପଣଙ୍କ ଭିତରେ?
ଉତ୍ସାହ ନିଶ୍ଚିତ ଭାବରେ ପ୍ରତ୍ୟେକ ଭାରତବାସୀ ଉପରେ ରହିଛି। ଯେହେତୁ ଭାରତ ତୃତୀୟ ଥର ପାଇଁ ବିଜୟ ହେବ ବୋଲି ସମସ୍ତଙ୍କର ଆଶା ରହିଛି। ତେଣୁ ଖାଲି ସମଲେଶ୍ୱରୀ ମନ୍ଦିର ନୁହେଁ, ପୁରା ଭାରତ ସାରା ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ପୀଠ, ପ୍ରତ୍ୟେକ ଦେବାଳୟରେ ଏଇଟା ପୂଜାର୍ଚ୍ଚନା ଚାଲିଛି। ତାଙ୍କୁ ଭଗବାନ ସତ୍ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସେମାନେ ନିଶ୍ଚୟ ବିଜୟ ହେବେ।
କିଛି ଛୋଟ ଛୁଆ ମଧ୍ୟ ଅଛନ୍ତି। ବୁଇ, ଖେଳ ଦେଖିବ?
ହଁ।
କ'ଣ କହିବ ଭାରତୀୟ ଟିମ୍ କେ?
ଭାରତ ଜିତିବ।
ଭାରତ ଜିତିବ। ଓକେ, କଣ ପ୍ରତିକ୍ରିୟା ରଖନ୍ତୁ?
ଆମେ ତ ଚାହୁଁଛୁ ଭାରତ ଜିତୁ। ମା ସମଲେଇନୁ ଆଜି ପ୍ରାର୍ଥନା କଲୁ ଭାରତ ଆମର ଜିତବା। ଆଉ ଯେନ୍ ହିସାବରେ ଆମର 11ଟା ଟିମ୍ ଅଛନ୍, ସେମାନେ ପୁରା ରିପ୍ରେଜେଣ୍ଟ କରୁଛନ୍ ଭାରତକେ, ଆଉ ସେମାନେ ଆଶା କରୁଛନ୍ ସେମାନେ ଭାରତକେ ଜିତାବେ।
ଟୋଟାଲ ଆମର ଇଣ୍ଡିଆର 140 କୋଟି ଦେଶବାସୀ ଯେତିକି ବି ଅଛନ୍, ସମସ୍ତେ ଚାହୁଁଛନ୍ କି ଏଥର ଇଣ୍ଡିଆ ଜିତୁ ଆଉ ଆମର ୱାର୍ଲଡ କପ୍ଟା ଆମର ଇଣ୍ଡିଆରେ ହିଁ ରହୁ। ଆଉ ଆମେ ତ ଦେଖି ଆସୁଛୁ ଇଣ୍ଡିଆ ନିଜର ବେଷ୍ଟ ଦଉଛେ, ଆଜି ବି ବେଷ୍ଟ ଦେବା ବୋଲି ଆଶା କରୁଛୁ। ମା ସମଲେଇ ମାଙ୍କର ନିକେ ଆଇଥିଲୁ ପ୍ରାର୍ଥନା କରବାର୍ ଲାଗି और ଏଥର ମ୍ୟାଚ୍ ଜିତିକରି ଅଷ୍ଟ୍ରେଲିଆକେ ହରେଇ କରି 20 ବର୍ଷର ବଦଲା ଫିରସେ ନଉ।
ଆପଣ କାଠାରୁ କଣ ଆଶା କରୁଛନ୍ତି? କେଉଁ ଭାରତୀୟ ଖେଳାଳିଙ୍କ ଠାରୁ କଣ ଆଶା କରୁଛନ୍ତି ପରଫର୍ମାନ୍ସ?
ଦେଖୁନ୍, ହେନ୍ତା ତ କହି ନା ହୁଏ, 11ଟାନୁ 11ଟା ପ୍ଲେୟାର ନିଜର ପୁରା ବେଷ୍ଟ ଦଉଛନ୍। ଆମେ ଫିର ବି ଆଶା କରୁଛୁ କି ବିରାଟ କୋହଲିର ଆଉ ଗୋଟେ ସେଞ୍ଚୁରୀ ହଉ। ଆଉ ବଲର ଭିତରୁ ଆମେ ବୁମରା ଆଉ ସ୍ପିନର ମାନଙ୍କୁ ଟିକେ ଆଶା କରୁଛୁ, କାଁକରି ଏଇଟା ସ୍ପିନିଂ ପିଚ୍ ହେ, ତ ଆମେ ଚାହୁଁଛୁ କି ସ୍ପିନର ମାନେ ନିଜର ବେଷ୍ଟ ଟିକେ ଦଉନ୍। ଆଉ ଅଲରେଡି ସାମି ଆଉ ସିରାଜ ତାଙ୍କର ଫର୍ମରେ ଅଲରେଡି ଅଛନ୍ ଆର୍ ଆମେ ଆଶା କରୁଛୁ ବୁମରା ଟିକେ ନିଜର ବେଷ୍ଟ ଦଉନ୍। ବାସ୍ ଏତ୍କି କହିବାର୍ ଲାଗି ଚାହୁଁଛୁ।
ସମଲେଇ ମାକେ ଆମେ ଗୁହାରି କରି ଆସିଛୁ କି ଭାରତ ଆଜି ମ୍ୟାଚ୍କେ ଜିତୁ ଆଉ ଆମର କପ୍ଟା ଆମର ଇନୁ ହିଁ ରହୁ। ଆଉ ଆଜି ପୁରା ସେକେଣ୍ଡ ଦିୱାଲି ମନା ହେବା ଇନୁ। ଆଉ ଆମର ବ୍ୟାଟିଂ ଲାଇନ୍, ବୋଲିଂ ଲାଇନ୍ ବହୁତ ବଢ଼ିଆ ଅଛେ। ଆମେ ଆମର ଟିମ୍କେ ଶୁଭେଚ୍ଛା ଜଣାଉଛୁ କି ଭଲ କରି ଖେଲୁନ୍ ଆଉ ୱାର୍ଲଡ କପ୍କେ ଜିତି କରି ରଖୁନ୍ ଆମନୁ।
କଣ କହିବେ? ଆମେ ସମସ୍ତେ ତ ଆମ ଗୋଟେ ଭଲ ଟିମ୍ ଭଲ ପରଫର୍ମ କରି ଆସୁଛନ୍ତି, ତା ସହିତ ଦେବାଦେବୀଙ୍କ ନିକଟରେ ପୂଜା ଅର୍ଚ୍ଚନା।
କହିବାର୍କେ ଚାହିଁବି କି ଆମେ ପୁରା ଖାଲି ସମ୍ବଲପୁର ବାସିନ୍ଦା ନୁହେଁ, ପୁରା ଭାରତ ବାସିନ୍ଦା ଏବେ ଆଶା ଆଉ ଉତ୍ସାହ ସହିତ ଅଛୁ। ଆଉ ସବେ ଆଶା କରୁଛନ୍ କି ଆଜି ଫେର ତାଙ୍କର ଫର୍ମ ଦେଖାବେ ଆଉ ବହୁତ ଭଲସେ ମ୍ୟାଚ୍ ଖେଲିକିରି ଆସିବେ।
କେତେ ଉତ୍ସାହିତ ଆପଣ?
ବହୁତ ବହୁତ ଉତ୍ସାହିତ ଅଛୁ। କେମିତି ଇଣ୍ଡିଆରେ ହିଁ ୱାର୍ଲଡ କପ୍ ଅଛି ଏଥର, ଇଣ୍ଡିଆର ହିଁ କେବଳ ଆଜି କେବେ ବି ଆଉ ଆମେ କେହି ନେଇ ନାଇଁ ପାରନ୍। ଏଇଟା ଏତେ ପୁରା ଆଶା ଅଛି ଆମର।
ଏଥର କଣ ଚ୍ୟାଲେଞ୍ଜେସ୍ ରହିବ ପ୍ରତିପକ୍ଷ ଟିମ୍ ପାଇଁ?
ଏ ଯେନ୍ ମଇଦାନ ଅଛି ଏବେ, ଯେନ୍ ଫିଲ୍ଡ ଅଛି, ସେଟା ତାମାନେ ସ୍ପିନର ଟିକେ ବେଶୀ ଟିକେ ରହୁଛି ଯେହେତୁ।
ଭାରତୀୟ ଖେଳାଳିମାନଙ୍କ ପାଇଁ କଣ ରହିବ ଚ୍ୟାଲେଞ୍ଜ କହିବ?
ଦେଖୁନ୍, ଅହମଦାବାଦର ପିଚ୍ ଯେନ୍ ଅଛେ, ୱାର୍ଲଡ ସବୁଠୁ ବଡ଼ ପିଚ୍। ଆଉ ଯେହେତୁ ନର୍ଥ ଇଣ୍ଡିଆର ଅଛି, ତ ଆମର ପାଖେ ମେନ୍ ଚ୍ୟାଲେଞ୍ଜ ରହବା, ଯଦି ଆମେ ସେକେଣ୍ଡ ଇନିଂସରେ ବୋଲିଂ କର୍ମା ତ ଓ ମାନେ ଓସ୍ ପଡ଼ବାର, ଡ୍ୟୁ ପଡ଼ବାର ଚାନ୍ସେସ୍ ବହୁତ ବେଶୀ ଅଛି। ତ ମୁଇଁ ଚାହୁଁଛି କି ସେମାନେ ଫାର୍ଷ୍ଟ ବ୍ୟାଟିଂ କରନ୍ତୁ କି ଡ୍ୟୁର ଆମର ଟେନସନ୍ ନା ରହେ। ଆଉ ଯେହେତୁ ସବୁ ବଲର ଆଉ ସ୍ପିନ୍ ବ୍ୟାଟ୍ସମ୍ୟାନ୍ ସବୁ ବହୁତ ବଢ଼ିଆ ସେ ଚାଲୁଛନ୍, ତ ମୋର ଆଶା ଅଛି କି ସେମାନେ ଆଜି ଭଲସେ ଚାଲୁନ୍ ବୋଲି। ଆଉ ମୋର ହିସାବରେ ଟସ୍ ଜିତିକରି ଫାର୍ଷ୍ଟ ବ୍ୟାଟିଂ କରବାଟା, ମାନେ ସେକେଣ୍ଡ ବ୍ୟାଟିଂ କରବାଟା ବେଷ୍ଟ।
ପ୍ରତିପକ୍ଷ ଦଳର ଦୁର୍ବଳତା କଣ?
ତାଙ୍କର ତ ଦୁର୍ବଳତା କିଛି ନାହିଁ, ସବୁ ତାଙ୍କର ଷ୍ଟ୍ରଙ୍ଗ ପ୍ଲେୟର ମାନେ। ଆଉ ଖାଲି ଏମିତି ଯେ ତାଙ୍କର ସେକେଣ୍ଡ ଇନିଂସ ବ୍ୟାଟିଂ ଟିକେ ବେଟର ନାହିଁ, ତ ଆମ ଇଣ୍ଡିଆନ୍ ପ୍ଲେୟର ମାନେ ସେଇଟା ଫାଇଦା ଉଠେଇବା କଥା। ତାପରେ ଦେଖିବା ଫାଇନାଲ।
ଚ୍ୟାଲେଞ୍ଜେସ୍ କଣ ରହିବ ଇଣ୍ଡିଆନ୍ ଟିମ୍ ପାଇଁ?
ତାଙ୍କର ବୋଲିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ମିଚେଲ ଷ୍ଟାର୍କ, ପେଟ୍ କମିନ୍ସ, ହେଜଲଉଡ୍। ତ ଆମର ବ୍ୟାଟ୍ସମ୍ୟାନ୍ ଆଉ ତାଙ୍କର ବୋଲର ହିସାବରେ ରହିବ ଚ୍ୟାଲେଞ୍ଜଟା। ତାପରେ
ଭାରତର ବିଜୟର ଧାରା ଯେମିତି ଅବ୍ୟାହତ ରହିଛି, ଆପଣ ଭାବୁଛନ୍ତି ଇଏ ମଧ୍ୟ ଗୋଟେ ପଜିଟିଭ ଏନର୍ଜି ଟିମ୍ ଭିତରେ କ୍ରିଏଟ୍ କରୁଥିବ?
ଦେଖୁନ୍, ଆମର ତ ଷ୍ଟ୍ରଙ୍ଗ ଟିମ୍, ଇଣ୍ଡିଆନ୍ ଟିମ୍ ଲଗାତାର 10ଟା ଜିତିକିନା ଆସିଛେ। ଆମେ ବି ଏଇଟା ଚାହୁଁଛୁ କି 11 ନମ୍ବର ବି ଜିତୁ ଯାଉ।
ବୋଇଲେ ଏଇଟା ଚାହୁଁମୁ ଖାଲି ଆମର ଇଣ୍ଡିଆନ୍ ଟିମ୍ ଜିତୁ, ୱାର୍ଲଡ କପ୍ ଧରୁ, 10 ବରଷ ପରେ ଆମେ ଜିତମା।
ନିଶ୍ଚିତ ଭାବେ ପ୍ରାୟ 140 କୋଟି ଭାରତୀୟଙ୍କ ଆଶା କି ଇଣ୍ଡିଆ ଜିତୁ ଆଉ ଟ୍ରଫିଟା ହାସିଲ କରୁ। ଆଉ ଏଇଟା ସବୁ ପ୍ରାୟ ଆମେ ବି ମା ସମଲେଇଙ୍କ ସହ ଗୁହାରି କରିଛୁ କି ଇଣ୍ଡିଆ ହିଁ ଜିତ।
ସାରା ବିଶ୍ୱ ଆଜି ସେଇ ଗୋଟିଏ କାମନା କରୁଛି ଯେ ଭାରତ ବିଜୟୀ ହେଉ। ତେବେ ଆମକୁ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ପ୍ରତୀକ୍ଷାର ଅନ୍ତ ଘଟିବ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।